ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟ କରିବେ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ବି ଅଛି। ତ ସାଙ୍ଗମାନେ, ଆଜି ସକାଳଠୁ ଜମାରୁ ଭିଡ଼ିଓ ବନେଇଲି, ଯେହେତୁ ବାହାରେ ବର୍ଷା ହେଉଛି ନା, ଆଉ ଜମାରୁ ଭିଡ଼ିଓ ବନେଇନି। ତାପରେ ବହୁତ ତରବରରେ ଆଜି ବି ରୋଷେଇବାସ କରିଥିଲି। ଆଉ ଆଜି ନା ରୋଷେଇବାସ ଏମିତି ଯାଇକି କରିଛି, ମାନେ କହିବାକୁ ନାହିଁ ସତରେ ସାଙ୍ଗମାନେ। ମାନେ ଖୁସି ମା ଆଜି ଜମାରୁ ମୋତେ ରୋଷେଇବାସ କରିବାକୁ କିଛି ଦେଲାନି ସକାଳ ପାଖରୁ। ତ ଆଜି ସକାଳ ପାଖରୁ ବହୁତ ମାନେ ଟେନସନ୍ରେ ଆଉ ବହୁତ ବ୍ୟସ୍ତ ବ୍ୟସ୍ତରେ କାମ ଚାଲିଥିଲା। ତ ଆଉ ଜମାରୁ କ୍ୟାମେରା ଅନ୍ କରିବା ପାଇଁ ଟାଇମ୍ ହିଁ ମୋତେ ମିଳିଲାନି। ଖୁସି ମା ନା ମାନେ ଖାଲି କହୁଛି, ମୁଁ ଖାଲି ବାହାରେ ବୁଲିବି, ବାହାରେ ଖେଳିବି। ତ ସେ ଯେହେତୁ ଛୋଟ ପିଲାଟା ନା, ଖେଳିବା ବୁଲିବା ବୟସ, ତାକୁ ଯଦି ମୁଁ ବାନ୍ଧିକି ରଖିବି ସେ ବି ଚିଡ଼ଚିଡ଼ା ହେଇଯାଉଛି ନା। ତାକୁ ଘରେ ଜମାରୁ ଖେଳିବା ପାଇଁ ଇଚ୍ଛା ନାହିଁ, କେବଳ ସାଙ୍ଗସାଥିରେ ତାକୁ ଖେଳିବା ପାଇଁ ଇଚ୍ଛା। ତ ଆମ ପଡ଼ିଶା ଘର ପାଖରେ ଜଣଙ୍କର କଇଁଚ ଅଛି ନା, ତ ସେ ସେଠି କେବଳ ଯାଇକି ଖେଳିବ ବୋଲି ତାର ଇଚ୍ଛା। ଆଉ ନହେଲେ ସେ ଜମାରୁ ଘରେ ରହିବା ପାଇଁ ତାର ଜମାରୁ ବି ସାଙ୍ଗମାନେ ଇଚ୍ଛା ନାହିଁ। ଆଉ କେବଳ କହୁଛି ମୁଁ ଖାଲି ବାହାରେ ବୁଲି। ତ ତା ପାଇଁ ମୁଁ ନା ବହୁତ ଟେନସନ୍ରେ ରହୁଛି। ମୁଁ ଜାଣିପାରୁନି କେମିତି କ'ଣ ତାକୁ ନେଇକି ମୁଁ ରହିବି ବାହାରେ। ଆଉ ବହୁତ ଟେନସନ୍ ଲାଗୁଛି ସତରେ। ଆଉ ଏତେ ଯାହାକି ସେ ବଦମାସି ହେଇଯାଉଛି ଦିନକୁ ଦିନ, ଯେତିକି ବଡ଼ ହେଉଛି ସେତିକି ସେ ବଦମାସି ହେଉଛି। ଆଉ ମୋତେ ଲାଗୁଛି କି ହଁ, ଆଉ କିଛି ଦିନ ଗଲେ ସେ ସୁଧୁରିଯିବ, କିନ୍ତୁ ତା ବଦମାସିଟା ସାଙ୍ଗମାନେ ସତରେ ବଢ଼ି ବଢ଼ି ଚାଲିଛି। ଆଉ ଛୋଟ ଛୁଆ ବି, ତାକୁ ବି କ'ଣ କହିହେବ। ଆଉ ମାନେ ରୋଷେଇବାସ କରିବାକୁ ବି ଦେଉନି, ଆଉ ଖାଲି କହୁଛି ମାମା ମୋତେ ଖାଲି ବୁଲେଇ ନିଅ, ଏଆଡ଼େ ନିଅ, ସିଆଡ଼େ ନିଅ। ତା ବାପା ନ ରହିବାକୁ ନା ମୁଁ ପୁରା ହଇରାଣ ହିଁ ହେଇଯାଉଛି ସତରେ ସାଙ୍ଗମାନେ। ବେଳେବେଳେ ତ ଠିକ୍ଠାକ୍ ଖେଳେ ଘର ଭିତରେ ଏକା ସବୁବେଳେ, ଆଉ ଥରେ ଥରେ ନା କହିବ ଖାଲି ବାହାରକୁ ଯିବି, ବାହାରକୁ ଯିବି। ତ ଏମିତି ସାଙ୍ଗମାନେ ହେଇକି ନା ଘର କାମ କରିବା ପାଇଁ ମୋତେ ବହୁତ ଲେଟ୍ ହେଉଛି। ଆଉ ସେଥିପାଇଁ ନା ଭଲସେ କାମ ଫାମ ବି ଘରର କରି ହେଉନି। ତାପରେ ଏବେ ଏକରେ ବର୍ଷା ହେଉଛି ନା, ତାକୁ ନେଇକି କୁଆଡ଼େ ବି ବୁଲେଇ ବି ହେଉନି ଭଲସେ, ସବୁଆଡ଼େ ଶିଉଳି ଫିଉଳି ପଡ଼ିକି ରହିଛି। ତ ସେଥିପାଇଁ ଘରୁ ହିଁ ତାକୁ ବାହାର କରୁନି ଏକା ମୁଁ। ତ ଯେମିତି ଯାହାହେଲେ ତାକୁ ଘର ଭିତରେ ଏକା ରଖୁଛି। ତ ଏମିତି ତ ସାଙ୍ଗମାନେ କାମ ଚାଲିଥିବ, ଛୁଆକୁ ସମ୍ଭାଳିବା ତ ଚାଲିଥିବ, ଆଉ କ'ଣ କରିବା। ଏଠି ଦ୍ୱିପହରେ ଖାଇବା ବାସନ ଗୁଡ଼ାକ ନା ମୁଁ ଜମାରୁ ଧୋଇ ନଥିଲି। ମାନେ ଖୁସି କହିଲା କି ମାମା ମୁଁ ଶୋଇବି, ମାମା ମୁଁ ଶୋଇବି କହିଲା ନା, ତ ମୁଁ କହିଲି ଚାଲ ତାକୁ ଶୁଆଇଦେବି। ଆଉ ତାକୁ ଶୁଆଇ ଦେଇ ସାରିଲା ପରେ ନା ତାପରେ ଯାଇକି ବୋଧେ ବାସନ ଫାସନ ମାଜିବି। ତ ତାକୁ ଶୁଆଇଲା ପରେ ମୁଁ ବି ଟିକେ ଶୋଇ ଯାଇଥିଲି। ତ ମୁଁ ଶୋଇକି ଉଠିଲି, ତାପରେ ସେ ବି ମୋ ସହିତ ଉଠିଗଲା। ତ ତାକୁ ଟିକେ କଳା ପାଉଡ଼ର ଲଗେଇଦେଲି। ଆଉ ସକାଳୁ ତାକୁ ଟିକେ କଳା ପାଉଡ଼ର ଲଗେଇବା ପାଇଁ ଜମାରୁ ବି ନାହିଁ। ସକାଳୁ ଉଠିବ ମାନେ କହିବ ମୁଁ ଯାଉଛି ଚିକି ଘରକୁ। ତ ସେ ପଳେଇବ ଚିକି ଘରକୁ, ସିଆଡ଼େ ବୁଲାବୁଲି କରିକି ଆସିବ, ତାପରେ ଖାଇବ। ତାପରେ ଏମିତି ଟିକେ ମାନେ ବହି ଧରିକି ବସିବ, ଦେଖିବ ମାଙ୍କଡ଼ ଫାଙ୍କଡ଼, ହାତୀ ଘୋଡ଼ା ଏଗୁଡ଼ା ସବୁ ଦେଖିବ, ABCD ସବୁ ଦେଖିବ। ତା ମାଇଣ୍ଡ ଉପରେ ଡିପେଣ୍ଡ କରିକି ସେ କେତେବେଳେ କେଉଁ କାମ କରିବ। ଯେତେବେଳେ ଇଚ୍ଛା ହେଇଥିବ ସେ ବସିକି ବହି ଧରିକି ବସିଥିବ, ନହେଲେ ଅଲଗା ଖେଳଣା ଧରିକି ବସିଥିବ, ନହେଲେ ତା ମନ ଯଦି ହେବ ଟିକେ ବୁଲି ଆସିବ, ତ ଯାଇକି ବାହାରୁ ଟିକେ ବୁଲି ଆସିବ। ତ ଏମିତିକା ସେ ଦିନ ସାରା କିନ୍ଦରୁଥାଏ ଘର ଚାରିପଟେ ଆଉ ଗେଟ୍ ବାହାରେ ଏମିତି ସବୁବେଳେ ବୁଲୁଥାଏ। ଆଉ ଏବେ ଦେଖନ୍ତୁ ସାଙ୍ଗମାନେ, ବାସନ ଫାସନ ମାଜାମୁଜି କରିଦେଲି। ଆଉ ଟିକେ ବର୍ଷା ଛାଡ଼ିଥିଲା ନା, ତ ଖୁସି ବାପା କହିଲେ କି ଆଉ ଯାଉଛି ମାର୍କେଟ, ଆଉ କିଛି ପନିପରିବା ନେଇକି ଆସିବି। ତ ଖୁସି କହିଲା କି ବାପା ମୁଁ ବି ଯିବି। ତ ବାହାରେ ଯେଉଁ ବହୁତ ଜୋରେ କାଦୁଅ ହେଇଥିଲା ନା, ମାନେ ହାଟ ସାରା ପୁରା କାଦୁଅ ହେଇଥିଲା। ତ ତା ବାପା କହିଲେ ତମେ ବି ବାହାରି ପଡ଼ ଆଉ ଦୁଇ ଜଣ ମିଶିକି ଯିବା, ଆଉ ତମେ ଖୁସିକୁ ଧରିଲେ ମୁଁ ପନିପରିବା ବାଛିବି। ଆଉ ଆମେ କ'ଣ ପନିପରିବା ବାଛିବୁ? ଦେଖନ୍ତୁ, ବାଛିବା ଲୋକ ହିଁ ବାଛୁଛି ଆଉ ବହୁତ ଏନ୍ଜୟ କରୁଛି। ତ ସତରେ ସାଙ୍ଗମାନେ, ସେ କଞ୍ଚା ପରିବା ଦେଖିଲେ ନା ନିଜେ ନିଜକୁ ଜମାରୁ ବି କଣ୍ଟ୍ରୋଲ କରିପାରିନି ମୋ ଝିଅ। କଞ୍ଚା ପରିବା ଖାଇବ ସିଏ, ଆଉ ଜମାରୁ ବି ରୋଷେଇ କଲା ପରିବା ଜମାରୁ ଖାଇବନି ସିଏ। ଆଉ ପରିବା ଦେଖିଲେ ସେ ବହୁତ ଲୋଭ ହେଇଯାଏ। ଆଉ ତାର ତ କାମ କରିବା ପାଇଁ ବହୁତ ଇଚ୍ଛା, ଖେଳିବ ବୁଲିବ କାମ କରିବ, ତାକୁ ଏଇଗୁଡ଼ା ହିଁ ତାକୁ ବହୁତ ଭଲ ଲାଗେ। ତ ହାଟରେ ସେ ଏମିତି ମଜାମସ୍ତି କଲା, ତ ମୁଁ ଅଳ୍ପ ଟିକେ ଭିଡ଼ିଓ କରିନେଇଥିଲି। ତାପରେ ଏଇଠି ପନିପରିବା ନେଇକି ଆସିଗଲୁ। ଆଉ ଯେହେତୁ ହାଟକୁ ଯାଇଥିଲି ନା, ବହୁତ ସାରା କାଦୁଅ ହେଇଥିଲା, ତ ମୁଁ ଆସିକି ସାଙ୍ଗେ ସାଙ୍ଗେ ଶାଢ଼ୀ ଚେଞ୍ଜ କରିଦେଲି ଆଉ ରଖିଦେଲି, ମାନେ ସେ ଶାଢ଼ୀଟାକୁ କାଲି ଧୋଇବି ବୋଲି। ଆଉ ପୁଣି ଆଉଥରେ ଶାଢ଼ୀ ଚେଞ୍ଜ କରିନେଲି। ଆଉ ଏଠି ଆଣିଛନ୍ତି ଯେତିକି ପନିପରିବା ନା ସବୁ ଗୁଡ଼ାକ ସାଇଜିକି ରଖିଦେଲି। ଆଉ ପନିପରିବା ନା ଆଜି ଆଣିଲେ କାଲି ବେଳକୁ ଅଧା ସରିଯାଇଥିବ, କାହିଁକିନା ଖୁସି ମା ସବୁ କାମୁଡ଼ିକି ଖାଇକି ଫିଙ୍ଗି ଦେଉଛି। ଅଧା ତ ଖାଇବ, ଅଧା ଫିଙ୍ଗିଦେବ। ଆଉ ପରିବାର ରେଟ୍ ଯେଉଁ ନା, ଆଉ ସେଥିପାଇଁ ବାସ୍ ଅଳ୍ପ ଅଳ୍ପ ପରିବା ହିଁ ନେଇକି ଆସିଲୁ। ମୁଁ ଭାବିଛି କି ଅଲଗା ଷ୍ଟାଣ୍ଡ ଗୋଟେ ମଗେଇବି, ଯେମିତିକି ଉପରେ ରଖିଦେବି। ତ ମେସୋରେ ଦେଖିଥିଲି, ତ କିଛି ମାନେ ଏତେ ଖାସ୍ ନଥିଲା। ତ ଭାବିଛି ଯେମିତି ହେଲେ ଗୋଟେ ଆଉ ଗୋଟେ ମାନେ ପ୍ଲାଷ୍ଟିକ୍ର ପରିବା ଷ୍ଟାଣ୍ଡ ମଗେଇବି, ଦେଖାଯାଉ କେଉଁଦିନ ମଗେଇ ପାରୁଛି। ତ ଏଇଠି ଦେଖନ୍ତୁ, ଧନିଆ ପତ୍ର ବି ମାନେ ଭଲ ବି ନଥିଲା, ପନିପରିବା ଏତେ ଭଲ ନଥିଲା। ତ ଏଠି ଧନିଆ ପତ୍ର ଦେଖନ୍ତୁ, ମାନେ ଗଛ ଭଳିଆ ହେଇଛି ପୁରା ଏକଦମ ବଡ଼ ବଡ଼ ଧନିଆ ପତ୍ର ଗୁଡ଼ା ହେଇଛି। ତ ଏଠି ଧନିଆ ପତ୍ର ନା ଗ୍ଲାସ୍ରେ ପାଣି ପୁରେଇ ରଖିଦେଲେ ନା ଟିକେ ସେ କାଲି ପରଦିନ ପର୍ଯ୍ୟନ୍ତ ଟିକେ ଫ୍ରେଶ୍ ଦେଖାଯିବ। ଆଉ ତା ଚେର ଯଦି ଥାନ୍ତା ନା ଆଉ ଟିକେ ଭଲ ଦେଖାଯାନ୍ତା, ଚେର ନାହିଁ ନା, ତ ମୁଁ ତଥାପି ତାକୁ ଗ୍ଲାସ୍ରେ ଏମିତି ପୁରେଇକି ରଖିଦେଲି ଏବେ। ଆଉ ସନ୍ଧ୍ୟାବେଳେ ଯେମିତିକି ଜାଣିଛନ୍ତି କି ଆଉ ସନ୍ଧ୍ୟାବେଳେ ଟିକେ ଆମେ ହାଲକା ଫୁଲକା ନାସ୍ତା କରୁ। ଆଉ ଯେଉଁମାନେ ମୋ ଡେଲି ବ୍ଲଗ୍ ଦେଖନ୍ତି ସେମାନେ ତ ଜାଣିଛନ୍ତି କି ସନ୍ଧ୍ୟାବେଳେ ଯାହା ହେଲେ ବି ଡ୍ୟୁଟିରୁ ଖୁସି ବାପା ଆସିଲେ ଖାଇବେ। ତ ଆଜି ଯେହେତୁ ତାଙ୍କର ମାନେ ଦିନବେଳେ ଡ୍ୟୁଟି ନାହିଁ, ରାତି ବେଳେ ଡ୍ୟୁଟି ଅଛି, ତ ସେ କହିଲେ କି ଚାଲ କିଛି ଗୋଟେ ବନାଅ ଆଉ ଖାଇବା। ତ ମୁଁ କହିଲି ଚାଲ ଚୁଡ଼ା ଅଛି ନା ଘରେ, ଚୁଡ଼ା ସନ୍ତୁଳା ବନେଇଦେବା। ତ ଚୁଡ଼ା ସନ୍ତୁଳା, ଚୁଡ଼ା ଉପମା ଆଉ ଯାହା ବି ଆପଣମାନେ କହୁଥିବେ।
ତ ଏଠି ଚୁଡ଼ା ଉପମା ଟିକେ ବନଉଛି, ଆଉ କେମିତି କ'ଣ ବନାଏ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବ୍ଲଗ୍ରେ ଏଇ ଜିନିଷଟା ମୁଁ କେବେ ଦେଖିନଥିଲି, ଆଜି ପ୍ରଥମ ଥର ପାଇଁ, ମାନେ ପ୍ରଥମ ଥର ପାଇଁ ବ୍ଲଗ୍ରେ ଦେଖୁଛି। କିନ୍ତୁ ଆଗରୁ ମୁଁ ବହୁତ ଥର ବନେଇକି ଖାଇଛୁ, ଆଉ ସେତେବେଳେ ବ୍ଲଗ୍ ବନଉନଥିଲି ବୋଧେ, ତ ସେତେବେଳେ ଏତେ ଇଏ କରିନି। ତ ଖୁସି କହିଲେ ଚାଲ। ଆଉ ତାଙ୍କୁ ନା ଚୁଡ଼ା ଉପମା ଏତେ ବି ପସନ୍ଦ ନୁହେଁ। ସେ କୁହନ୍ତି କି ମୋତେ ଚୁଡ଼ା ଉପମା ଖାଇବା ପାଇଁ ଭଲ ଲାଗେନି। ତ କେବେ କେବେ କିଛି ଗୋଟେ ଜିନିଷ ଥାଏ ନା, ଗୋଟେ ମାନେ ମନ ହେଲେ ଖାଇବା ପାଇଁ, ତ ସେ କହିଲେ କି ଚାଲ, ତୁମେ ଯଦି ଖାଇବ ତାହେଲେ ବନାଅ, ଖାଇବା ମିଶିକି। ତ ଏଥିପାଇଁ ମୁଁ ଏବେ ବନଉଛି। ଏଠି ଦେଖନ୍ତୁ ଚୁଡ଼ା ଉପମା। ତ ଫାଷ୍ଟ ଟିକେ କଞ୍ଚା ବାଦାମ ଆଣିଥିଲେ ନା, ମୁଁ ତାଙ୍କୁ କହିଥିଲି ବହୁତ ଦିନ ହେଇଗଲାଣି କି ମୋତେ ଚୁଡ଼ା ଉପମା ଖାଇବା ପାଇଁ ବହୁତ ଇଚ୍ଛା ହେଉଛି, ପ୍ଲିଜ୍ ମୋ ପାଇଁ ଟିକେ ବାଦାମ ଆଣିଦେବ। ତ ସେ କହିଥିଲେ ହଉ ଠିକ୍ ଅଛି, ମୁଁ ଆଣିଦେବି। ତ ଆଜି ଯେତେବେଳେ ମାର୍କେଟ ଯାଇଥିଲି ନା, ତ ସେଇଠି ମୁଁ ଖୁସି ବାପାକୁ କହିଲି ନା ଆଉ କଞ୍ଚା ବାଦାମ କିଣିକି ଆଣ। ତ ଖୁସି ବାପା କହିଲେ କି ହଉ ଚାଲ, ମୁଁ ନେଇଯାଉଛି। ତ ଫାଷ୍ଟ ତ ହାଟ ଗଲୁ। ହାଟ କରିସାରିଲା ପରେ ଆସିକି ମାନେ ଯେଉଁଠୁ ଆମର ଆସେ ନା ରାସନ ଜିନିଷ, ତ ସେଇଠୁ ପୁଣି ଆଉ ଥରେ ଆଣିବା ପାଇଁ ପଡ଼ିଲା କିଛି ଆହୁରି ମାନେ ରାସନ ଜିନିଷ। ତ ସେଠୁ ବି ନେଇକି ଆସିଲୁ। ତ ମାନେ ବାଦାମ ଯେହେତୁ ଆଣିଲୁ ନା, ମୋ ମନ ଆଉ କଣ୍ଟ୍ରୋଲ କଲାନି। ତ ଭାବିଲି ଚାଲ ଚୁଡ଼ା ଉପମା ବନେଇଦିଏ। ଏମିତିରେ ତ ସନ୍ଧ୍ୟାବେଳେ ତ ଖାଇବାର ଅଭ୍ୟାସଟା ଅଛି ନା, ଟିକେ ହାଲକା ଫୁଲକା ନାସ୍ତା, ତ ଚୁଡ଼ା ଉପମା ବନେଇଦେଲେ ଖାଇଦେବୁ ସମସ୍ତେ। ତ ଏଇଠି ଦେଖନ୍ତୁ, ଚୁଡ଼ାକୁ ଫାଷ୍ଟ ଧୋଇ ଦେଇଥିଲି ମୁଁ। ତାପରେ କଡ଼େଇରେ ତେଲ ପକାଇକି ଯେମିତିକି ବାଦାମଟାକୁ ଭାଜିଲି, ତ ଆପଣମାନେ ଦେଖିଲେ। ତାପରେ ଟିକେ ଜିରା, ତାପରେ ଟିକେ ମାନେ ପିଆଜ, ଆଉ ମାନେ ଅଲଗା ଅଲଗା ଜିନିଷ ବି ଏଇଠି ପକାଇଲେ ହେବ, ଯେମିତିକି ବିନ୍ସ ଆଉ କାଜୁ, କିସମିସ୍ ଏଗୁଡ଼ା ପକାଇଲେ ହେବ। କିନ୍ତୁ ମୋ ପାଖରେ ସେଗୁଡ଼ା ଆଭେଲେବୁଲ୍ ନଥିଲା, ସରିଯାଇଛି। ତ ମାନେ ଯେବେ ନା ଗୋଟେ ଜିନିଷ ବନେଇବାକୁ କହିବ ସେବେ ନଥିବ, କିନ୍ତୁ ଅଲଗା ଟାଇମ୍ରେ ଦେଖିବ ଗଦା ଗଦା ସବୁ ଜିନିଷ ଥିବ। ତ ଯେହେତୁ ବାଦାମ ମିଳିଲା ନା, ଆଉ କାଜୁ ଆଣିବା ପାଇଁ ଜମାରୁ ମନେ ହିଁ ପଡ଼ିଲାନି। ଆଉ ତ ସେଥିପାଇଁ ମୁଁ ଏଠି ବାଦାମ ପକାଇ ଦେଖୁଛନ୍ତି କେତେ ଟେଷ୍ଟି ଟେଷ୍ଟି ପୁରା କରିଦେଇଛି, ଆଉ ବହୁତ ସୁନ୍ଦର ଦେଖାଯାଉଛି କଲର୍ଟା ବି, ଆଉ ମୋତେ ବହୁତ ବଢ଼ିଆ ଲାଗୁଥିଲା ଯେତେବେଳେ ବନାଉଥିଲି ନା, ବାସ୍ନାଟା ବହୁତ ସୁନ୍ଦର ସତରେ ସାଙ୍ଗମାନେ ଆସୁଥିଲା। ଆଉ ଭେସୁଙ୍ଗା ପତ୍ର ପକାଇଥିଲେ ନା ଆହୁରି ବହୁତ ଜବରଦସ୍ତ ହେଇଥାନ୍ତା। କିନ୍ତୁ ଯେହେତୁ ପାଖରେ ଗଛ ଫଛ କିଛି ନାହିଁ, ଆଉ ବନେଇବାର ବି କୌଣସି ପ୍ଲାନ୍ ନଥିଲା ନା, ନହେଲେ ଖୁସି ବାବାଙ୍କୁ କହିଥିଲେ ସେ ଯାଇକି ତାଙ୍କ କମ୍ପାନୀରୁ ଆଣିଦେଇଥାନ୍ତେ। ଆଉ ମୋର ବି ଧ୍ୟାନ ଆସିଲାନି ନା, ନହେଲେ ଆମର ଏଠି ଜଣଙ୍କ ପଡ଼ିଶା ଘରେ, ମାନେ ଟିକେ ଦୂରରେ, ତାଙ୍କ ଘରୁ ମାଗିଲେ ବି ସେ ଦିଅନ୍ତି। କିନ୍ତୁ ମୋର ଜମାରୁ ବି ଧ୍ୟାନ ଆସିଲାନି, ଆଉ ସେଥିପାଇଁ ମୁଁ ଜମା ଗଲିନି ଆଉ ମାଗିବା ପାଇଁ। ନହେଲେ ସେ ମାଗିଲେ ଦେଇ ଦିଅନ୍ତି ବହୁତ ସାରା। ଆଉ ତ ଛାଡ଼, ଯାହା ବି ହେଇଛି ହେଇଛି, ଯେମିତି ହେଇଛି, କିନ୍ତୁ ବହୁତ ଟେଷ୍ଟି ସତରେ ବାସ୍ନାଟା ଆସୁଥିଲା ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ତ ମୋ ମନ ଖୁସି ହେଲା। ଆଉ ବହୁତ ଦିନରୁ ଇଚ୍ଛା ଥିଲା କି ହଁ ଟିକେ ଚୁଡ଼ା ଉପମା ଖାଇବି, ଚୁଡ଼ା ଉପମା ଖାଇବି। ମୋତେ ଟାଇମ୍ ଅଭାବରୁ ନା ମୁଁ ଜମାରୁ ବି କରିପାରିନି। ସକାଳୁ ଉଠି ମାନେ ତ ଖୁସି ବାପାଙ୍କ ପାଇଁ ରୋଷେଇବାସ, ମାନେ ରୁଟି ଫୁଟି କରିସାରିଲା ବେଳକୁ ତ ମୋତେ ଟାଇମ୍ ହେଇଯାଏ, ଆଉ ମୋ ପାଇଁ କିଛି ଖାଇବା ମୁଁ ବନାଏନି। ତ ଯାହା ପରଟା ଆଉ ଚାହା ମୁଁ ଖାଇଦିଏ। ତ ଖୁସି ବାପା ସବୁଦିନ କହୁଛନ୍ତି କି ଚାହା ପରଟା ଖାଉନି ସକାଳୁ, ପେଟ ଫେଟ ଗରମ ହେବ, ଏସିଡ଼୍ ଫେସିଡ଼୍ ହେବ, ପଖାଳ କି ଅଲଗା ଜିନିଷ କିଛି କରିକି ନିଜେ ଖାଅ। ତ ଦେଖନ୍ତୁ, ସକାଳୁ ଯେହେତୁ ରୁଟି ହେଉଛି ନା, ତ ଖୁସି ପାଇଁ ରୁଟି ହେଉଛି, ଆଉ ମୋ ପାଇଁ ତ ପରଟା ଦୁଇଟା ମୁଁ କରିଦେଉଛି। ଆଉ ଖୁସି ବାପା ତ ରୁଟି ଖାଇଦିଅନ୍ତି, ମୁଁ ତ ରୁଟି ଖାଇପାରେନି। ତ ସେଇଗୁଡ଼ା କରିସାରିଲା ପରେ ନା ମୁଁ ଗାଧୋଇ ପାଧେଇକି ଆସିକି ଠାକୁର ପୂଜା କଲାବେଳକୁ ମୋତେ ତ 9ଟା, 9:30, 10ଟା ଟାଇମ୍ ହେଇଯାଇଥାଏ। ତ ମୁଁ ନିଜ ପାଇଁ ଆଉ କ'ଣ ଖାଇବା ବନେଇବି ଭାବିକିନା, ତ ମୋ ପାଇଁ ସବୁଠୁ ସହଜ ଉପାୟ ହେଉଛି ମୋ ପାଇଁ ମୋ ଚାହା। ଆଉ ମାନେ ସେଇଟା ସବୁଠୁ ଇଜି ହେଉଛି ଚାହା। ମୋତେ କରିକି ପିଇଦେଲା ପରେ ନା ମୁଁ ଭାବେ ମୋ ଭୋକଟା ମେଣ୍ଟିଗଲା। ତ ମୁଁ ଚାହା ପିଇଦେଲେ ନା ମୋର ଟିକେ ଏନର୍ଜି ମାନେ ବହୁତ ଆସିଯାଏ, ମାନେ ପାୱାର ଆସିଯାଏ, ଯାହାକୁ କୁହାଯାଏ ପାୱାର ଆସିଯାଏ। ତ ମୁଁ ସେଥିପାଇଁ ଖାଇ ମାନେ ଚାହା ପିଇ ଦେଇ ସାରିଲା ପରେ ମୁଁ ମୋର କାମ ପୁରା ଧଡ଼ପଡ଼ିକି କରେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋ ଶାଶୁ ମା ଫୋନ୍ କରୁଛନ୍ତି ନା, ତ ଖୁସି କେମିତି ଖୁଆଉଛି ତା ଜେଜେମାକୁ, ମାନେ ଜେଜେ ନାତୁଣୀଙ୍କର ଚାଲିଛି ଏଠି ପୁରା ମାନେ ମଜାମସ୍ତି। ତ ସାଙ୍ଗମାନେ, ଏମିତି ତ ଆପଣମାନଙ୍କ ସହିତ ମୁଁ ସବୁ କଥା ତ ସେୟାର କରେ, ମୁଁ ମାନେ ମୁଁ କ'ଣ କେମିତି କରେ, ଖୁସି କେମିତି ସମ୍ଭାଳେ, ଖୁସି ସହିତ କେମିତି ମୋ ଦିନଟା ବିତେ, ଆଉ ଖୁସି ବାପା ନଥିଲା ବେଳେ ଆମେ ମା ଝିଅ କେମିତି କ'ଣ ଘରେ ଆଡ଼ଜଷ୍ଟ କରୁ। ଖୁସି ବାପା ଥିଲେ ତ ଖୁସି ତାଙ୍କ ସହିତ ବେଶୀ ମାନେ କ୍ଲୋଜ୍ ହେଇକି ରୁହେ, ଆଉ ଖୁସି ବାପା ଯେତେବେଳେ ନଥାନ୍ତି ନା, ଖୁସି ପ୍ରାୟତଃ ସେ ଖାଲି ବୁଲି ବୁଲି ହୁଏ, କିନ୍ତୁ ତା ମନଟା ବି ଟିକେ ଦୁଃଖ ଭଳିଆ ରୁହେ। ସେ ତିନି ଥର ମୋତେ ପଚାରୁଥିବ, ମାମା ବାପା କେତେବେଳେ ଆସିବ, ମାମା ବାପା କେତେବେଳେ ଆସିବ। ଆଉ ଖୁସି ଯେବେଠୁ ମାନେ କ୍ଲିଅର୍ କଥା କୁହା ଶିଖିଲାଣି ନା, ତ ସେ ତା ବାପାକୁ ବହୁତ ମିସ୍ କରୁଛି। ଏମିତିକି ଶୋଇକି ଉଠି ସାରିଲା ପରେ ନା, ତାର ମାନେ ଯେତେବେଳେ ଖୁସି ବାପା ଖାଇବା ପାଇଁ ଡ୍ୟୁଟିରୁ ଆସିଥିବେ, ଖାଇବେ, ଖାଇସାରିଲା ପରେ ନା ସେ ଶୋଇଥିବେ, ତାପରେ ସିଏ ବି ଶୋଇଯିବ। ଆଉ ଉଠିଲା ବେଳକୁ ତା ବାପା ନଥିଲା ବେଳେ ସେ ପଚାରିବ, କହିବ ମାମା ଆଉ ବାପା କାହିଁ, ବାପା କାହିଁ? ଆଉ ମୁଁ ତାକୁ ଇଆଡ଼ୁ ସିଆଡ଼ୁ କଥା କହିକି ଭୁଲେଇ ଦେବି। ଆଉ ସିଏ କିନ୍ତୁ ମୁଁ ଇଆଡ଼ୁ ସିଆଡ଼ୁ କଥା କହିଲା ବେଳେ ସିଏ କହିବ କି ବାପା କମ୍ପାନୀ ଯାଇଛନ୍ତି, ଡ୍ୟୁଟି ଯାଇଛନ୍ତି, ତାର ଏଇ କଥା। ଆଉ କଥା କହିବା ଟିକେ ଟିକେ ଛୁଆମାନେ ଶିଖିଲେ ନା, ତାଙ୍କ ମାନେ ନିଜେ ନିଜେ ଜାଣିଯାଆନ୍ତି ସବୁ କଥା। ଆମେ ଯେତେ ମିଛ କଥା କହିଲେ ହେଲେ ବି ସେମାନେ ଜାଣିଯାଆନ୍ତି ଛୁଆ ଗୁଡ଼ାକ। ତ ସାଙ୍ଗମାନେ, ଆଉ ଏଠି ପନିର ବି ଖୁସି ବାପା ଆଣିଥିଲେ। ଯେହେତୁ ମୁଁ ଆଇଁଷ ଖାଉନି ଶ୍ରାବଣ ମାସ ପାଇଁ ନା, ତ ଖୁସି ବାପା କହିଲେ କି ଚାଲ ଆଜି ପନିର ବନେଇଦେବା। ଆଉ ମୁଁ କହିଲି ଠିକ୍ ଅଛି ଚାଲ, ଭଲ କଥା। ମୋର ବି ତ ଏମିତିରେ ପନିର ତରକାରୀ ବହୁତ ମୋତେ ପସନ୍ଦ, ଆଉ ବନେଇବା ବି ବହୁତ ସହଜ ମୋ ପାଇଁ ଲାଗେ ସେଇଟା। ତ ଖୁସି ବାପା କହିଲେ କି ଆଉ ସବୁବେଳେ ସେ ଡାଲି ତୁମେ ଖାଉଛ, ଆଉ ଚାଲ ଆଜି ପନିର ତରକାରୀ କରିବା, ଖାଇବା। ତ ତାଙ୍କର ବି ନାଇଟ୍ ଡ୍ୟୁଟି ଅଛି ନା ସାଙ୍ଗମାନେ, ତ ସିଏ ନା କହିଲେ କି ଆଉ ଜଲ୍ଦି ଜଲ୍ଦି ରୋଷେଇବାସ କରିନେଇଥିବ। ଆଉ ମାନେ ସିଏ ଏବେ ମାନେ ଚୁଡ଼ା ଉପମା ଖାଇସାରିଲା ପରେ ନା ଖେଳିବା ପାଇଁ ବାହାରିଗଲେ। ତ ସେ ଖେଳିବା ପାଇଁ ବାହାରିଗଲା ପରେ ନା ମୁଁ ଟିକେ ନେଇ ଖୁସିକୁ ବାହାରେ ବୁଲେଇକି ଆଣିଲି। ଆଣିକି ତାକୁ ଏବେ ଘରେ ରଖିଛି। ଆଉ ମୁଁ କହିଲି, ମା, ତୁ ଟିକେ ଠିଆ ହ, ଆଉ ମୁଁ ରୋଷେଇବାସ କରିନି। କାହିଁକିନା ଦେଖନ୍ତୁ, ସେ ଖୁସି ବାପା ନା 8ଟା ବେଳକୁ ସେ ଡ୍ୟୁଟି ଯିବେ। ଆଉ ସିଏ ତ ଟିଫିନ୍ ନେଇକି ଯାଆନ୍ତି, ମାନେ ଖାଇବା ନେଇକି ଯାଆନ୍ତିନି। ସିଏ ଆସିକି ଘରେ 9ଟା 9:30 ବେଳେ ଖାଇଦେଇକି ପୁଣି ଆଉଥରେ ଯାଆନ୍ତି, ପୁଣି ଆଉଥରେ ରାତିରେ ଆସନ୍ତି। ସକାଳୁ କେବେ ଆସନ୍ତି, କେତେ ରାତିରେ ଆସନ୍ତି, ତାଙ୍କର କୌଣସି ଠିକଣା ବି ନାହିଁ। ତ ସେ କହିଲେ କି ଆଉ ତମେ ନା ରୋଷେଇବାସ ଷ୍ଟାର୍ଟ କରିଦେଇଥାଅ, ଆଉ ମୁଁ ଗଲାବେଳକୁ ଯେମିତି ଅଧା ରୋଷେଇବାସ ସରିଯାଇଥିବ, ଆଉ ମୁଁ 8ଟା ବେଳେ ପଳେଇଯିବି ନା, ତ ତମେ ପଛରେ ହଇରାଣ ହେଇଯିବ, ଖୁସିକି ଧରିକି କରିପାରିବନି। ତ ଏଗୁଡ଼ାକ ଛାଣା ଛୁଣି ଆଉ ମସଲା ଗ୍ରାଇଣ୍ଡର ଫ୍ରାଇଣ୍ଡର ତ ଅଧିକ ଟାଇମ୍ ଲାଗିବ ନା। ତ ମୁଁ ଖୁସି ମାଆକୁ ନା କହିଲି, ମା, ତୁ ଏଠି ଘରେ ଏକା ବସିକି ଖେଳୁଥା, ଆଉ ମୁଁ ଏଠି କାମ ଫାମ ମୋର କରୁଛି। ତ ସିଏ ନା କହିଲା କି ମାମା, ମୋତେ ଏଇ ଉପରେ ବସାଅ, ଆଉ ମୁଁ ଉପରେ ବସିଲେ ତ ତାପରେ ତୁମେ କାମ କର। ତ ତାକୁ ମୁଁ ନା ପନିର ଅଧା କାଟିଦେଲି, ତାକୁ ସ୍ଲାବ୍ ଉପରେ ବସେଇଦେଲି। ତାପରେ ତାକୁ ଧରିକି ଏକା ମୋତେ କାଟାକୁଟି କରିବା ପାଇଁ ପଡ଼ିଲା, ସବୁ କରିବା ପାଇଁ ପଡ଼ିଲା। ତ ଏଠି ମୋର ପନିର ଛଣାଛଣି ଏବେ ଚାଲିଛି। ଆଉ ଖୁସି ମା ବି ତା ବାପା ପନିର ଛାଣିଲା ବେଳକୁ ନା ତା ବାପା ଆସି ଯାଇଥିଲେଣି, ତ ମାନେ ଖେଳିକି ଆସି ଯାଇଥିଲେଣି। ସେ ତାକୁ ସମ୍ଭାଳି ଦେଲେ ନା, ତ ସେଇ ଭିତରେ ମୁଁ ସବୁ ମାନେ ଛଣାଛୁଣି ଗ୍ରାଇଣ୍ଡର କରିଦେଲି। ଆଉ ଦେଖନ୍ତୁ, ସେଇଠି ଯେଉଁ ମଟରଟା ଯେଉଁ ରଖିଛି ନା କଡ଼େଇରେ, ସେ ମଟରଟା ପୁରା ଏକଦମ ଖରାପ ହେଇଯାଇଥିଲା ସାଙ୍ଗମାନେ, ଜମାରୁ ବି ଭଲ ନଥିଲା। ବେକାର ମାନେ ଦୋକାନରୁ ଆଣିଲୁ। ଏମିତିରେ ମଟର ନା ପନିରରେ ପକେଇଲେ ନା ମୋତେ ଜମାରୁ ପସନ୍ଦ ନାହିଁ ଖାଇବା। ମୋତେ କେବଳ ଆଳୁ ଆଉ କ୍ୟାପ୍ସିକମ୍ ମୁଁ ତ ଖାଇନି, କେବଳ ଆଳୁ ଆଉ ପନିର ତରକାରୀ କଲେ ହିଁ ମୋତେ ବହୁତ ପସନ୍ଦ। ଯେତେ ସାଧା ସିମ୍ପଲ୍ କରିବ ମୋତେ ସେତେ ପସନ୍ଦ ସତରେ ସାଙ୍ଗମାନେ। ଏମିତିରେ ବି ତ ମୁଁ କୌଣସି ପନିପରିବା ଖାଏନି, କେବଳ ଯଦି ଗାଜର ପକେଇବ ନା ତ ଟିକେ ଭଲ ଲାଗେ ଖାଇବା ପାଇଁ। ଆଉ ଯଦି ସବୁ ପନିପରିବା ପକେଇକି ପନିରଟା ପକେଇକି ତରକାରୀ କରିବ ନା, ତ ସେଟା ବି ମୋତେ ଖାଇବା ପାଇଁ ଜମାରୁ ପସନ୍ଦ ନାହିଁ। କିନ୍ତୁ ଖୁସି ବାପାକୁ ସେଇ ତରକାରୀ ବହୁତ ପସନ୍ଦ। ପନିର ତରକାରୀରେ ଯଦି ଆଉ ସବୁ ମାନେ ଯେମିତିକି ପୋଟଳ ଆଉ କୋବି ଫୋବି ଗୋଟେ ସବୁଜ ପରିବା, ସେଗୁଡ଼ା ପକେଇଲେ ତାଙ୍କୁ ବହୁତ ପସନ୍ଦ। ଆଉ ତ ସେଗୁଡ଼ାକ କି ଭାବୁଥିଲି ପକେଇବି ବୋଲି, କିନ୍ତୁ ମୋର ତ ମାନେ ଖୁସିକି ଧରିକି ରୋଷେଇ କରିବା ପାଇଁ ପଡ଼ିବ ବୋଲି ମୁଁ ଏତେ ଆଉ ମାନେ କଲିନି। ତ ଆଉ କେବେ କଲେ ଆପଣମାନଙ୍କ ସହିତ ସେୟାର କରିବି ସେଇ ରୋଷେଇଟା କେମିତି କ'ଣ କରେ ମୁଁ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ମୋର ରୋଷେଇ କାମ ଏଠି ଷ୍ଟାର୍ଟ ତ କରିଦେଇଛି, ଛଣାଛଣି କରିଦେବି, ତରକାରୀ ପାଇଁ ମାନେ ମସଲା କଷୁଛି। ଫାଷ୍ଟ ତ ରିଫାଇନ୍ ତେଲରେ ସବୁ ଛଣାଛଣି କରିଦେଲି। ତାପରେ ଟିକେ ସୋରିଷ ତେଲ ପକେଇକି ଟିକେ ଚିନି ଆଉ 2ଟା ଗୁଜୁରାତି ଆଉ ଗୋଟେ ତେଜ, 2ଟା ତେଜପତ୍ର ଆଉ ତାପରେ କଟା ପିଆଜ, ତାପରେ ଅଦା ରସୁଣ ସେଇଟା ଯେଉଁ ରଖିଥିଲି ଭାଜିକି। ତ ଭାଜିକି କଲେ ନା ଟିକେ ବହୁତ ଟେଷ୍ଟି ଲାଗେ ସତରେ। ଆଉ ପନିରରେ ନା ଯଦି ଆପଣମାନେ ମସଲାଟାକୁ ଭାଜିକି କରନ୍ତି, ଆକ୍ଚୁଆଲି ସେଇ ତରକାରୀଟା ବହୁତ ପରଫେକ୍ଟ ଲାଗେ। ଆଉ ସେଇ ତରକାରୀ ନୁହେଁ, ସବୁ ତରକାରୀ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ନିହାତି ଥରେ ଥରେ ଟ୍ରାଏ କରନ୍ତୁ। ଆଉ ଏଠି ଦେଖନ୍ତୁ, ସବୁ ମାନେ ଘରେ ଯାହା ଯାହା ପାଉଡ଼ର ମସଲା ଥିଲା, ଏଠି ସବୁ ଯାକ ଗୋଟେ ଗିନାରେ ନେଇ ନେଇଛି। ଆଉ ଏବେ ଟିକେ ତାକୁ ପାଣି କରିକିନା ଭଲସେ ଗୋଳେଇ ନେବି, ଯେମିତିକି ମସଲାଟା ଜଲ୍ଦି ଫିଟିଯିବ। ଗୋଟେ ଗୋଟେ ମାନେ ବର୍ଷା ଦିନରେ ନା କୌଣସି ମସଲା ଗୁଡ଼ାକ ମାନେ ଏମିତି ମୁଣ୍ଡା ମୁଣ୍ଡା ହେଇଯାଉଛି, ତ ସେମିତି ହେବନି ଆଉ ବଢ଼ିଆ ବି ଲାଗିବ। ଏମିତି କରିକି ଇଏ କଲେ ଜଲ୍ଦି ମାନେ ମସଲାରେ ମେଲ୍ଟ ହେଇଯିବ। ତ ଏଠି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏଠି ମୁଁ କରିଦେଇଛି, ମାନେ ଗୋଳେଇ ଦେଇଛି। ଆଉ ଏବେ ଏଠି ପକେଇଦେଲି। ଆଉ ପକେଇ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ କଷିବି। ଆଉ ଏତେ ବି ମାନେ କଷିବା ବି କିଛି ମୋତେ ଆବଶ୍ୟକ ନାହିଁ, କାହିଁକିନା ମୁଁ ମସଲାଟାକୁ ଭାଜିକି ଯେହେତୁ ତରକାରୀ କରିଛି ନା, ତ ପିତା ଲାଗିବନି ଜମାରୁ କି ମାନେ ମସଲାର ସ୍ମେଲଟା ବି ରହିବନି। ତ ଆପଣମାନେ ଚାହିଁଲେ ସାଙ୍ଗେ ସାଙ୍ଗେ ମାନେ ପନିର କି ଆଳୁ ପକେଇଦେବେ, କିନ୍ତୁ ଆଳୁଟା ଟିକେ ଆଗୁଆ ପକେଇଲେ ନା ତ ଭଲ, କାହିଁକିନା ପନିରଟା କାଳେ ଫିଟିଯିବାର ବି ଚାନ୍ସ ଥାଏ ନା, ଗୋଟେ ଗୋଟେ ପନିର ଫିଟିଯାଏ। ତ ସେଥିପାଇଁ ଆଗ ଆଳୁ ଆଉ ଯଦି ଆଉ କିଛି ପନିପରିବା ଥିବ ତ ସେଇଟା ଆଗ ପକାଇ ସାରିଲା ପରେ ଲାଷ୍ଟରେ ମାନେ ପନିର ପକାଇବା କଥା, କାହିଁକିନା ଆଳୁଟା ଟିକେ ସିଝିବା ପାଇଁ ଲେଟ୍ ଲାଗେ ନା, ତ ସେଥିପାଇଁ ଟିକେ ଆଳୁଟା ଦର ସିଝା ହେଇଗଲା ପରେ ପନିରଟା ପକାଇଲେ ଭଲ। ତ ଏଠି ଦେଖନ୍ତୁ, ତରକାରୀର କଲର୍ଟା କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ଦେଖାଯାଉଛି, ଆଉ ଖାଇବା ପାଇଁ ବହୁତ ଟେଷ୍ଟି ବି ସତରେ ହେଇଥିଲା ସାଙ୍ଗମାନେ। ଆଉ ଜଷ୍ଟ ଟିକେ ଜଷ୍ଟ ଲୁଣିଆ ଲାଗିଲା ମୋତେ, କାହିଁକିନା ମୁଁ ଟିକେ କମ୍ ଲୁଣ ଖାଏ ନା, ଖୁସି ବାପା ଟିକେ ବେଶୀ ଲୁଣ ଖାଆନ୍ତି, ତ ସେଇ ହିସାବରେ ମୋତେ ଲୁଣ ପକାଇବା ପାଇଁ ପଡ଼ୁଛି। ଆଉ ସିଏ ଗୋଟେ ମାନେ ଅଧିକ ଖାଇବେ, ମୁଁ ଟିକେ କମ୍ ଖାଇବି, ସେମିତି ତ ହେଇପାରିବନି। ସିଏ ଯାହା ଖାଇବେ ମୋତେ ବି ତାହା ଖାଇବା ପାଇଁ ପଡ଼ିବ। ତ ଏମିତି ତ ସାଙ୍ଗମାନେ ରୋଷେଇ କଲାବେଳେ କେଦିନ ଲୁଣ ଲାଗେନି, କେଦିନ ଲୁଣ ଲାଗେ। ଆଉ ପ୍ରାୟ ସମୟ ସତ କଥା କହୁଛି, ମୋର ଲୁଣ ଟିକେ ସବୁଥିରେ କମ୍ ଲାଗେ, କାହିଁକିନା ମୁଁ ମୋ ସ୍ୱାଦ ଅନୁସାରେ ରାନ୍ଧେ ନା, ତ ସେଥିପାଇଁ। ତାପରେ ପଛରେ ଲୁଣ ପକେଇକି ଖୁସି ବାପା ଖାଆନ୍ତି। ଆଉ ତ କିନ୍ତୁ ଆଜି କିନ୍ତୁ ମାନେ ତାଙ୍କ ହିସାବରେ ପରଫେକ୍ଟ ପୁରା ଲୁଣ ପକେଇଥିଲି ମୁଁ, ଆଉ ସିଏ ସେଥିପାଇଁ ବହୁତ ଖୁସି ହେଇଗଲେ, କହିଲେ କି ଯାହା ହଉ ଏତେ ବର୍ଷ ପରେ ତୁମେ ଗୋଟେ ପରଫେକ୍ଟ ଲୁଣ ପକେଇ ପାରିଛ। ସତରେ ମୁଁ ନା ଲୁଣ ଟିକେ କମ୍ ପକାଏ, ଏଇଟା ହେଉଛି ସତ କଥା। ମାନେ ସମସ୍ତେ ବି ଆମ ଘରେ ଆଉ ମୋ ରିଲେଟିଭ୍ ଲୋକ ସମସ୍ତେ ଜାଣିଛନ୍ତି ମୁଁ ଟିକେ କମ୍ ଲୁଣ ପକେଇକି ତରକାରୀ ରୋଷେଇ କରେ। ଭଲେ ସିଏ ମାନେ କମ୍ ଲୁଣ ହେଇଥାଉ, କିନ୍ତୁ ଲୁଣିଆ ହେଇଗଲେ ତ ଖରାପ ହେଇଯିବ, ଆପଣମାନେ ଜାଣିଛନ୍ତି। ତ ଏଠି ମୋର ତରକାରୀ ପୁରା ପାଖାପାଖି ହେଇ ଆସିଲାଣି କଷାକଷି। ତ ଏଠି ମୁଁ ଗରମ ପାଣି ପକାଇଦେଲି। ଆଉ ଯେଉଁମାନେ ମୋ ଡେଲି ବ୍ଲଗ୍ ଦେଖନ୍ତି ସେମାନେ ଜାଣିଥିବେ କି ମୁଁ ସବୁ ତରକାରୀରେ ମାନେ ଗରମ ପାଣି ହିଁ ଆଡ଼୍ କରେ। ମାନେ ଏମିତି ଟିକେ ଯେଉଁ ମସଲା ତରକାରୀ ହେଇଥିବ, ଯେମିତି ଚିକେନ୍ ଫିକେନ୍ ହେଲା କି ପନିର ଫନିର ହେଲା, ମୁଁ ମସଲା ଗରମ ପାଣି ହିଁ ଆଡ଼୍ କରେ, କାହିଁକିନା ଯଦି ଗରମ ପାଣି ଆଡ଼୍ କରିବେ ନା, ତାହେଲେ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ଯଦି କଞ୍ଚା ମାନେ କଞ୍ଚା ପାଣିଟା ଆଡ଼୍ କରିବେ ନା, ତ ତରକାରୀଟା କଞ୍ଚା ପାଣିଆ ଭଳିଆ ଲାଗିବ, କେମିତି ଗୋଟେ ମାନେ ଭଲ ଲାଗିବନି। ତ ଗରମ ପାଣି ସବୁ ତରକାରୀରେ ପକାଇଲେ ନା ବହୁତ ଟେଷ୍ଟି। ଏଇଟା ମୋ ହିସାବରେ ମୁଁ ଆପଣମାନଙ୍କୁ କହିଲି, ଆଉ ତ ଆପଣମାନେ ବି ଥରେ ଥରେ ଟ୍ରାଏ କରିବେ। ଆଉ ଦେଖନ୍ତୁ, ଖୁସି ଆପଣ ମଟର ଆଣିଥିଲେ ନା, ତ ସେଇଟା ବହୁତ ଖରାପ ହେଇଯାଇଥିଲା, ତ ମନଟା ବି ଦୁଃଖ ଲାଗିଲା। ତ ସେମିତି ଏକା ସାଧା ସିମ୍ପଲ୍ ବନେଇଦେଲି, ଆଉ ଏମିତି ବି ବନେଇଲେ ବହୁତ ବଢ଼ିଆ ଲାଗେ ସତରେ। ତ ଟିକେ ଧନିଆ ପତ୍ର ପକାଇଦେଲି, ତାପରେ ଟିକେ ଘରୋଇ ଗରମ ମସଲା ପକାଇଦେଲି। ଆଉ ସତରେ ଡବାଟା ଖୋଲିତେ ଖୋଲିତେ ଏତେ ସୁନ୍ଦର ବାସ୍ନା ହେଉଥିଲା, ତ ଆପଣମାନେ ଦେଖିକି ଜାଣିପାରୁଥିବେ ମୋର ମାନେ ମୁଁ କେମିତି ହେଇଗଲି ପୁରା। ଆଉ ଆପଣମାନଙ୍କ ସହିତ କେବେ ଗୋଟେ ସେୟାର କରିବି ମୁଁ କେମିତି କ'ଣ ଘରେ ବନାଏ ଗରମ ମସଲା। ତ ଖୁସି ଆପଣ ଆଣନ୍ତି ସବୁବେଳେ ବନେଇବା ପାଇଁ, କିନ୍ତୁ ମୁଁ ଭୁଲିଯାଏ, ତ ସିଏ ହିଁ ବନେଇ ଦିଅନ୍ତି ନା, ଆଉ ମୁଁ କ୍ୟାମେରା ଅନ୍ କରିବା ପାଇଁ ମୋତେ ମନେ ପଡ଼େନି। ତ ଦେଖନ୍ତୁ, ମୋର ତରକାରୀ ପୁରା ହେଇଗଲାଣି, ଆଉ ବାସ୍ ଖାଲି ଟିକେ ଫୁଟିଲା ପରେ ମୁଁ ବନ୍ଦ କରିଦେଲି। ଆଉ ବନ୍ଦ କରିଦେଇ ସାରିଲା ପରେ ନା, ଏଠି ଖୁସି ମା ପାଇଁ ରୁଟି କରିବା ପାଇଁ ମୋତେ ପଡ଼ିଲା। ଆଉ ଖୁସି ମା ତ ରାତିରେ ରୁଟି, ଆଉ ତା ପାଇଁ ଏଠି ମୋତେ ରୁଟି କରିବା ପାଇଁ ପଡ଼ିଲା। ଆଉ ଭାତ ବି ସେପଟେ ମୁଁ ରୋଷେଇ କରିସାରିଥିଲି, ପନିର ତରକାରୀ ସରିକି ଭାତ ବି ରୋଷେଇ ସାରିଥିଲିଣି। ଆଉ ଖୁସି ବାବା ବାହାରିକି ଡ୍ୟୁଟି ପଳେଇଗଲେ, ତ ସିଏ ତ ପଛରେ ଖାଇବା ପାଇଁ ଆସିବେ 9ଟା 9:30 ବେଳକୁ। ତ ସେଥିପାଇଁ ମୁଁ କହିଲି ଖୁସି ମାର ରୁଟିଟା ବି ମୁଁ ବନେଇ ଦେଇଥାଏ, ଆଉ ତାପରେ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେବି, ପୁରା ଘରଟାକୁ ପୁରା କ୍ଲିନ୍ କରି ରଖିଦେବି, ପଛରେ ଯେମିତି ମୋତେ ବେଶୀ ହଇରାଣ ହେବା ପାଇଁ ପଡ଼ିବନି। ତ ଏଠି ଭାବିଲି ଚାଲ ରୁଟି କରିଦେବି। ତ ଖୁସି ମା ଆଉ ଚିକି ଆଉ ସେ ଯେଉଁ ଆଉ ଗୋଟେ ସାଙ୍ଗ ତାର କଣ୍ଢେଇ, ତ ସେମାନେ ତିନି ଜଣ ନା ଖଟ ଉପରେ ବସିକି ଖେଳୁଛନ୍ତି। ତ ମୁଁ ନା ସକାଳ ପାଖରୁ ଜମାରୁ ବି ମାନେ ଆଜି ମୋବାଇଲ ମାନେ ଧରିନଥିଲି, ଆଉ ଖାଲି ଯାହା ଭିଡ଼ିଓ ପୋଷ୍ଟ କରିଦେଇଥିଲି, ଆଉ ଜମାରୁ ମାନେ ଧରିବା ପାଇଁ ମୋତେ ମାନେ ସୁଯୋଗ ହିଁ ମିଳିନଥିଲା। ମାନେ ଯେମିତି କହିଲି, ଖୁସି ମା ଆଜି ବହୁତ ମାନେ ଦିନ ସାରା କାନ୍ଦିକି ରହିଥିଲା, ତ ସେଥିପାଇଁ ଆଜି ଜମାରୁ ମୋବାଇଲ ଧରିନଥିଲି। ତ ନିହାତି ତ ଆପଣମାନଙ୍କ ସହିତ ମୁଁ ମୋ ବ୍ଲଗ୍ ସେୟାର କରେ, ଆପଣମାନଙ୍କ ବ୍ଲଗ୍ ଯେମିତିକି ମୁଁ ଯେଉଁମାନଙ୍କ ଡେଲି ମୁଁ ବ୍ଲଗ୍ ଦେଖେ, ତ ସେମାନଙ୍କ ବ୍ଲଗ୍ ମୁଁ ମିସ୍ କରିବା ପାଇଁ ଜମାରୁ ବି ଚାହେଁନି। ତ ସତ କଥା ସାଙ୍ଗମାନେ, ଜଣେ ଜଣଙ୍କର ବ୍ଲଗ୍ ଏତେ ସୁନ୍ଦର ଲାଗେ ଦେଖିବା ପାଇଁ କି ଲାଗେ ଯେ ତାଙ୍କ ବିଷୟରେ ସବୁ ଜାଣିବା ପାଇଁ ଇଚ୍ଛା ହୁଏ। ମୋତେ ତ ବହୁତ ବଢ଼ିଆ ଲାଗେ ସତରେ। ଜଣେ ଜଣଙ୍କ ବ୍ଲଗ୍ ମୁଁ ଦେଖେ ନା, ତ ବହୁ ଜଣଙ୍କ ବ୍ଲଗ୍ ଦେଖେ, ଜଣ ଜଣଙ୍କ ନୁହଁ, ମୁଁ ବହୁ ଜଣଙ୍କ ଦେଖେ। ଆଉ ମୁଁ ନା ଓଡ଼ିଆମାନଙ୍କର ବି ଦେଖେ, ଆଉ ସମ୍ବଲପୁରୀ ବ୍ଲଗ୍ମାନଙ୍କୁ ବି ଦେଖେ। ଆଉ ମୋତେ ନା ସେମାନଙ୍କ ବ୍ଲଗ୍ ଦେଖିବା ପାଇଁ ବହୁତ ସତରେ ବଢ଼ିଆ ଲାଗେ, ଆଉ ତାଙ୍କ ବିଷୟରେ ଜାଣିବା ପାଇଁ, ଆଉ ତାଙ୍କେ କେମିତି କ'ଣ କାମ କରନ୍ତି। ମୋତେ ସତରେ ସମସ୍ତଙ୍କର ହୋମ୍ ଟୁର୍ ଗୁଡ଼ା ଦେଖିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ, ଆଉ ବହୁତ ମାନେ ଖୁସି ଲାଗେ ମୋତେ ତାଙ୍କମାନଙ୍କର ବ୍ଲଗ୍ ଦେଖିବା ପାଇଁ। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ରୋଷେଇବାସ ସରିଗଲା, କ୍ଷୀର ବି ଖୁସି ପାଇଁ ଗରମ କରିକି ଆସିଲି ଏବେ ଗ୍ୟାସ୍ ଫ୍ୟାସ୍ ଧୁଆଧୁଇ କରିକି। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଆମର ଡେଲିକା ରୁଟିନ୍ରେ ଅଛି ଗାଈକୁ ରୁଟି ଦେବାର। ତ ଖୁସି ମାର ତ ସେଟା ମିସ୍ ହେବାର ହିଁ ନାହିଁ। ଗାଈକୁ ପଛେ ସିଏ ନ ଖାଉ, କିନ୍ତୁ ଗାଈକି ରୁଟି ଆଗ ଦିଆଯିବ। ଖୁସି ମା ପାଇଁ ପଛେ ପଛେ, ତା ଗାଈମାନଙ୍କ ପାଇଁ ଆଗେ। ମାନେ ଖୁସି ମାର କଥା ହେଉଛି ଏଇଟା, ମୋ କଥା ନୁହେଁ। ତ ଗାଈମାନଙ୍କୁ ମୁଁ ରୁଟି ଦେଇ ସାରିଲା ପରେ ଖୁସି ମା କେମିତି ଦେଖନ୍ତୁ ମୁଣ୍ଡିଆ ମାରିଲା। ଆଉ ସେ ରାତି ହଉ, 11ଟା ହଉ, 12ଟା ହଉ, ଯେପର୍ଯ୍ୟନ୍ତ ଗାଈକୁ ରୁଟି ଦିଆହେଇନଥିବ ନା, ସେ ପର୍ଯ୍ୟନ୍ତ ସେ ନା ତା ଆଖିରେ ନିଦ ଥିବ ନା ସିଏ ନିଜେ ଖାଇବ। ତ ସାଙ୍ଗମାନେ, ଏମିତି ମୋ ଝିଅର କଥା ଆଉ ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆଉ ଗାଈ, କୁକୁର, କୁକୁଡ଼ା, ଛେଳି, ଯେତିକି ମାନେ ଜୀବଜନ୍ତୁ, ପଶୁ ପକ୍ଷୀ ଅଛନ୍ତି, ମୁଁ ସବୁ ଯାକ ମୋ ଝିଅର ହିଁ ମୋତେ ପସନ୍ଦ। ମୋତେ ଯାହା ଲାଗେ, ସମସ୍ତଙ୍କୁ ଖାଇବାକୁ ଦେବା ପାଇଁ ତାକୁ ବହୁତ ବଢ଼ିଆ ଲାଗେ। ଆଉ ଆମ ଘରେ ବି ଯଦି ରୁଟି ହେଇନଥିବ ନା, ସିଏ ଯାଇକି ଚିକି ଘରକୁ, ନହେଲେ ଆଉ ଏଠି ଜଣେ ଭାଉଜ ରହୁଛନ୍ତି ତାଙ୍କୁ, ଏମିତି ଯାଇକି ସମସ୍ତଙ୍କୁ ଯାଇକି ମାଗି ମାଗିକା ରୁଟି ନେଇକି ଆସେ। ତ ଏପଟେ ଦେଖନ୍ତୁ, ମୁଁ ଯେଉଁ ଦୌଡ଼ିକି ଗଲି ନା, ଖୁସି ମା ନା ପାଣି ଢାଳି ଦେଉଥିଲା ଘରେ ନା, ତ ସେଥିପାଇଁ ମୁଁ ଦୌଡ଼ିକି ଗଲି। ତ ସାଙ୍ଗମାନେ, ଆପଣମାନଙ୍କୁ ତ ଆମ ମା ଝିଅର ଭିଡ଼ିଓ ଆମେ ସେୟାର କରୁଛୁ, ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବେ। ଆଉ ଯଦି ଆମ ମା ଝିଅର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ଆପଣମାନଙ୍କୁ ମୋ ଭିଡ଼ିଓରୁ କେଉଁ ପାର୍ଟଟା ଭଲ ଲାଗିଲା, ତାହେଲେ ନିହାତି ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି କିଛି ଭୁଲ ହେଇଯାଇଛି ନା, ତାହେଲେ ବି ମୋତେ ଜଣାଇବେ। ଆଉ ଆପଣମାନେ ମୋତେ ସାନ ଭଉଣୀ ଭାବିକି। ତ ମୁଁ ଆପଣମାନଙ୍କୁ ଆଜି ମୋର ସନ୍ଧ୍ୟାର ରୁଟିନ୍ଟା ସେୟାର କଲି। ମୋର ନା ଏମିତି ହିଁ ସାଙ୍ଗମାନେ କାମ ହିଁ ଚାଲିଥାଏ, ମାନେ ଦିନ ରାତି ଏମିତି କାମ ହିଁ ମୋର ଚାଲି ହିଁ ରହିଥାଏ। ତ ଫାଇନାଲି ସାଙ୍ଗମାନେ, ସବୁ କାମ ଘରର ସରିଗଲା, ଆଉ ଏବେ ଖିଆପିଆ ବି ଆମର ସରିଯାଇଥିଲା। ଖାଲି ଖୁସି ମା ଖାଇବ ବୋଲି ଏଠି ତା ଖାଇବାଟାକୁ ମାନେ ଟିକେ ରଖିଥିଲି, ତ ଏବେ ତାକୁ ଖୁଆଇବି। ଆଉ ତାକୁ ନା ମୁଁ ସବୁଠୁ ଲାଷ୍ଟରେ ହିଁ ଖୁଆଏ, ଆମେ ଖାଇସାରିଲା ପରେ ହିଁ ତାକୁ ଖୁଆଏ। ଯେମିତିକି ସେ ସକାଳୁ ଟିକେ ଲେଟ୍ରେ ଉଠେ ନା, ତ ସେଥିପାଇଁ ଲେଟ୍ରେ ହିଁ ମୁଁ ଖୁଆଇକି ଶୁଆଏ।